Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, basic math, English grammar, Odia grammar, ଏଇଭଳି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସରସ୍ବତୀପୂଜାରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ଉପକ୍ରମ: ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ପୂଜା କରାଯାଏ। ବିଦ୍ୟାଳୟ, କଲେଜରେ ପିଲାମାନେ ଅତି ଆଡ଼ମ୍ବରରେ ଏହି ପୂଜା ପାଳନ କରନ୍ତି। ଶିଳ୍ପ ପ୍ରତିଷ୍ଠାନ ଓ ଘରେ ଘରେ ମଧ୍ୟ ଏହି ପୂଜା କରନ୍ତି। ଏହି ପୂଜା ବସନ୍ତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କହନ୍ତି। ମା ସରସ୍ୱତୀଙ୍କ ବାହନ ହଂସ। ମା ତାଙ୍କ ହାତରେ ବୀଣା ଓ ପୁସ୍ତକ ଧାରଣ କରିଥାନ୍ତି। ବର୍ଣ୍ଣନା: ପୂଜା ପୂର୍ବରୁ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ସଭା ହୁଏ। କେଉଁ ଶ୍ରେଣୀର ପିଲା ପୂଜାର କି ଦାୟିତ୍ୱ ନେବେ, ତାହା ମଧ୍ୟ ଆଲୋଚିତ ହୁଏ। କେଉଁ ଶିକ୍ଷକ ଏହି ଦାୟିତ୍ୱରେ ରହିବେ, ତାହା ମଧ୍ୟ ସ୍ଥିର ହୁଏ। ଭୋଜି ବିଷୟରେ ମଧ୍ୟ ଯୋଜନା ପ୍ରସ୍ତୁତ ହୁଏ। ରାନ୍ଧୁଣିଆ ପାଖକୁ ଖବର ଯାଏ। କେଉଁ କେଉଁ ଜିନିଷ କେତେ ଆସିବ, ତାଙ୍କଠାରୁ ଚିଠା କରାଯାଏ। ନିମନ୍ତ୍ରଣ ପତ୍ର ଛପାଯାଇ ଅନ୍ୟ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଓ କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଏ। ପୂଜା ପୂର୍ବଦିନ ସମସ୍ତ ଆୟୋଜନ କରାଯାଏ। ମୂର୍ତ୍ତି, ପୂଜା ସରଞ୍ଜାମ, ସଜାସଜି ପାଇଁ ରଙ୍ଗୀନ କାଗଜ ଓ ଭୋଜି ପାଇଁ ସଉଦାପତ୍ର, ପରିବା, କାଠ, ହଣ୍ଡା ପ୍ରଭୃତି ଯୋଗାଡ଼ କରାଯାଏ। କେତେକ ପିଲା ପୂଜା ମଣ୍ଡପଟି ସଜାଇବା ଦାୟିତ୍ୱ ନେଇଥାନ୍ତି। ରାତି ସୁଦ୍ଧା ପୂଜା ମଣ୍ଡପଟି ସ୍ୱର୍ଗପୁରୀ ପରି ଦେଖାଯାଉଥାଏ। ପୂଜା ଦିବସ ପ୍ରତ୍ୟୁଷରୁ ଭୋଜି ରୋଷେଇ ଆରମ୍ଭ ହୋଇଯାଏ। ସେହି ଦାୟିତ୍ୱରେ ଥିବା ଶିକ୍ଷକ ଓ ଛାତ୍ରମାନେ ଏହା ପର୍ଯ୍ୟବେକ୍ଷଣ କରନ୍ତି ଓ ଯେତେବେଳେ ଯାହା ଦରକାର ପିଲାମାନେ ଯୋଗେଇ ଦିଅନ୍ତି। କେତେକ ବିଦ୍ୟାଳୟରେ ଭୋଜି ରୋଷେଇ ଦ୍ରବ୍ୟ ଭୋଗ ଆକାରରେ ବ୍ୟବହାର ହୋଇଥାଏ। ଯଥା ସମୟରେ ବ୍ରାହ୍ମଣ ଆସି ପୂଜା ଆରମ୍ଭ କରନ୍ତି। ପୂଜା ପାଇଁ ପିଲାମାନେ ଆଗରୁ ଫୁଲ, ଭୋଗ, ନଡ଼ିଆ ଆଣି ପୂଜା ପାଖରେ ବସନ୍ତି। ଘଣ୍ଟା, ଘଣ୍ଟି, ଶଙ୍ଖ, ହୁଳହୁଳିରେ ଚାରିଆଡ଼ କମ୍ପି ଉଠେ। ଧୂପ ଝୁଣାରେ ଚାରିଆଡ଼ ମହକି ଉଠେ। ବ୍ରାହ୍ମଣ ହୋମ କରି ମନ୍ତ୍ର ପଢ଼ନ୍ତି। ପିଲାମାନେ ଦେବୀଙ୍କର ସ୍ତବ ଗାନ କରି ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ନାନା ପ୍ରକାର ମିଷ୍ଟାନ୍ନ ଭୋଗ ହୁଏ। ସମସ୍ତେ ଏକତ୍ର ବସି ପ୍ରସାଦ ପାଆନ୍ତି। ଏହି ବାଳଭୋଗ ପରେ ରୋଷେଇ ଜିନିଷ ଭୋଗ କରାଯାଏ। 2ଟା ସମୟରେ ପିଲାମାନେ ଧାଡ଼ି ଧାଡ଼ି ହୋଇ ବସନ୍ତି। ଶିକ୍ଷକ ସେମାନଙ୍କୁ ଖାଦ୍ୟ ପରିବେଷଣ କରନ୍ତି। ପିଲାମାନେ ଆନନ୍ଦରେ ଭୋଜି ଖାଇ ଘରକୁ ଯାଆନ୍ତି। ପିଲାମାନେ ଗଲା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ନିମନ୍ତ୍ରିତ ଭଦ୍ରବ୍ୟକ୍ତିମାନେ ପ୍ରସାଦ ସେବନ କରନ୍ତି। ଶେଷ କଥା, ପୂଜା ପରଦିନ ସରସ୍ୱତୀଙ୍କ ମୂର୍ତ୍ତିକୁ ବିସର୍ଜନ କରି ନଦୀ କିମ୍ବା ପୁଷ୍କରିଣୀରେ ପକାଇ ଦିଆଯାଏ। ବିଦ୍ୟାଳୟରେ ଏ ପୂଜା ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମନରେ ଭକ୍ତିଭାବ ବଢ଼େ। ପରସ୍ପର ଭାଇ ଭଉଣୀ ପରି ମିଳିମିଶି ଭେଦଭାବ ଭୁଲି କାର୍ଯ୍ୟରେ ଲାଗିଯାଆନ୍ତି। ସେମାନଙ୍କର ଏକତା ବୃଦ୍ଧି ପାଏ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କର।